ସୁନୀତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଚତୁର୍ଥ ଝିଅ। ଦେଖନ୍ତୁ, ବାବାଙ୍କ ବିଷୟରେ ମୁଁ ମାନେ କିଛି କହିବାଟା ମୋତେ ଉଚିତ ମନେ ହେଉନି, କିନ୍ତୁ ତଥାପି ଯାହା ମୁଁ ଜାଣିଛି ତାଙ୍କ ବିଷୟରେ କହିବି, ଯାହା ଲୋକଙ୍କ ପାଖରୁ ଶୁଣିଛି, ତାଙ୍କ ମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ତାଙ୍କ ପାଖରୁ ଶୁଣିଛି, ସେମାନଙ୍କ କହିବା ହିସାବରେ ବାବା ମାନେ ରାଜନୀତିକୁ ରାଜନୀତି ଭଳିଆ କେବେ ଦେଖିନାହାନ୍ତି। ସେ ଲୋକଙ୍କ ସେବା କରିବା ପାଇଁ ରାଜନୀତିକୁ ଆସିଥିଲେ, ଆଉ ସେଇଟା ଆମେ ବି ନିଜେ ଫିଲ୍ କରିଛୁ। ମାନେ କାହିଁକିନା ଆମେ ଛୋଟ ଥିଲାବେଳେ ତାଙ୍କୁ ଆମେ ଘରେ କେବେ ଦେଖିନୁ। ସେ ତାଙ୍କ ଏରିଆ ଲୋକଙ୍କ ପାଖରେ ସବୁବେଳେ ରହୁଥିଲେ, ଆଉ ମାନେ ଯେତେବେଳେ ସେମାନଙ୍କ କିଛି ବି ଅସୁବିଧା ହେଉଥିଲା, ଲୋକ ଯେତେ ରାତିରେ ପହଞ୍ଚିଲେ ବି ସେ ଉଠିକି ଯାଇକି ତାଙ୍କର କ'ଣ ଅସୁବିଧା ହେଉଛି ବୋଲି ବୁଝୁଥିଲେ। ବାବାଙ୍କ ଜାଗା ତ ଆମେ ନେଇପାରିବୁ ନାହିଁ, କିନ୍ତୁ ତାଙ୍କ ପଦାଙ୍କ ଅନୁସରଣ କରି ଲୋକଙ୍କ ସେବା ପାଇଁ ଆଗେଇଛୁ, ଆଉ ଆଗକୁ ମଧ୍ୟ ଲୋକଙ୍କ ସେବା କରିବୁ। ଦେଖନ୍ତୁ, ତାଙ୍କ ସାଙ୍ଗରେ ତ ମାନେ ମୁଁ ନିଜକୁ କେବେ ବି କମ୍ପେୟାର କରିପାରିବି ନାହିଁ, କିନ୍ତୁ ତାଙ୍କ ମାନେ ଉତ୍ତରାଧିକାରୀ ହିସାବରେ ନିଶ୍ଚୟ ଚେଷ୍ଟା କରିବି ଲୋକଙ୍କର ଯାହା ଆଶା ଆମକୁ ନେଇକି ଅଛି ସେସବୁକୁ ପୂରଣ କରିବା ପାଇଁ।
ବିଶ୍ୱାଳ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ସର୍ବକନିଷ୍ଠ କନ୍ୟା। ନିଶ୍ଚିନ୍ତ ଭାବରେ ଆଜି ଦେଖନ୍ତୁ, ଆମର ଯେଉଁ ରାଜ୍ୟସ୍ତରୀୟ ହେମାନନ୍ଦ ବିଶ୍ୱାଳ ସ୍ମୃତି କମିଟି, ଯାହାର ଅଧ୍ୟକ୍ଷ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଆଦରଣୀୟ ଜୟଦେବ ଜେନାଙ୍କ ଅଧ୍ୟକ୍ଷତାରେ ଆଜି ଏହି ସ୍ମୃତି ସଭାଟି ଅନୁଷ୍ଠିତ ହେଉଛି ଏବଂ ଆମର ମୁଖ୍ୟ ଅତିଥି ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ। ଏବଂ ନିଶ୍ଚିନ୍ତ ଭାବରେ ଆଜି ସେଇ ଦିନ ଯେଉଁଟାକି ଆମକୁ ଆଜି ଅଭୁଲା ଗୋଟେ ସ୍ମୃତି ଭାବରେ ରହିଯାଇଛି। ବାବାଙ୍କର ଆଦର୍ଶକୁ ନେଇକି ମୁଁ ଆଜି ରାଜନୀତିରେ ଆସିଲି। ତାଙ୍କର ଯେଉଁ ସାଲିସବିହୀନ ରାଜନୀତି ଥିଲା, ତାଙ୍କର ଯେଉଁ ଗୋଟେ ଥିଲା କି ଲୋକଙ୍କ ପାଇଁ, ସେ ଲୋକଙ୍କ ପାଇଁ ଥିଲେ। ଏବଂ ଦେଖିବେ ତାଙ୍କର ଯଦି ଜୀବନଶୈଳୀ ଆପଣମାନେ ଯଦି ଅବଜର୍ଭ କରିଥିବେ, ଦେଖିବେ କି ସେ ଜଣେ ମାଟିର ମଣିଷ। ସେ କେବେ ବିଳାସପୂର୍ଣ୍ଣ ଜୀବନକୁ କେବେ ଅଗ୍ରାଧିକାର ଦେଇନାହାନ୍ତି। ସେ ଲୋକ ସାଧାରଣ ଲୋକଙ୍କ ସାଙ୍ଗରେ ତାଙ୍କର ସେଇ ଆଦର୍ଶକୁ ନେଇକି ଆଜି ମୁଁ ରାଜନୀତିରେ ପ୍ରବେଶ କରିଛି ଆଉ ତାକୁ ଆଗକୁ ନେବି ବୋଲି ମୋର ଇଚ୍ଛା ଅଛି। ମୁଁ 2019ରେ ରାଜନୀତିରେ ପ୍ରବେଶ କଲି। ମୋ ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ପ୍ରବେଶ କରିଛି। ତାଙ୍କର ପ୍ରେରଣା, ସେ ହିଁ କହିଥିଲେ ମୋତେ ରାଜନୀତିରେ ଆସିବା ପାଇଁ। ତ ତାଙ୍କ ଆଦର୍ଶ ପ୍ରେରଣାକୁ ମୁଁ କେମିତି ଆଗକୁ ନେବି, ଯେମିତି ଆପଣମାନେ ଦେଖୁଥିବେ ପଶ୍ଚିମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ସମଗ୍ର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଥିପାଇଁ। ତ ତାଙ୍କର ଯେଉଁ ଥିଲା କି ମୁଁ ଲୋକଙ୍କ ପାଇଁ କରିବି, ଜମିନି ସ୍ତର ଲୋକଙ୍କ ପାଇଁ କରିବି, ଆଦିବାସୀ, ଦଲିତ, ପିଛଲା ବର୍ଗ ସମସ୍ତଙ୍କ ପାଇଁ କରିବି, ତାକୁ ନେଇକି ମୁଁ ଆଜି ରାଜନୀତିରେ ଆସିଛି ଆଉ ତାକୁ ମୁଁ ଆଗକୁ ନେଉଛି।
ଏବଂ ସେ ସମସ୍ତଙ୍କର ଆଦର୍ଶ ହେଇଛି ସାମାଜିକ ନ୍ୟାୟ ଲଢ଼େଇ। ସେ କୃତଜ୍ଞତା ଥିଲେ ଏବଂ ସାଲିସବିହୀନ ସଂଗ୍ରାମ ସାମାଜିକ ନ୍ୟାୟ ପାଇଁ କରି ଆସନ୍ତି। ତେଣୁ ଆଜିର ଦିନରେ ତାଙ୍କର ମାର୍ଗକୁ, ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ଆଦର୍ଶକୁ ସାମ୍ନାରେ ରଖି ଆସନ୍ତା ଦିନରେ ଲଢ଼େଇ ପ୍ରସ୍ତୁତି କରିବାର ଆବଶ୍ୟକତା।
ମୁଁ ଅଧୀର କୁମାର ଜେନା, ମୁଁ ପ୍ରାକ୍ତନ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା। ଆଜି ଯେଉଁ ପବିତ୍ର ଦିନ, ଦିବଙ୍ଗତ ହେମାନନ୍ଦ ବିଶ୍ୱାଳଙ୍କ ସ୍ମୃତିକୁ ଉଜାଗର ରଖିବା ପାଇଁ, ଉଜ୍ଜୀବିତ ରଖିବା ପାଇଁ ଆଜି ଏ ହେଉଛି ଗୋଟିଏ ସଫଳ ପ୍ରୟାସ, ସାଧୁ ପ୍ରୟାସ। ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ଆମର ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ନେତୃତ୍ୱରେ ଏଠି ସର୍ବଦଳୀୟ ଆମର ପିସିସିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆସୁଛନ୍ତି, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମହୋଦୟ, ଆମର ଅରୁଣ ସାହୁ ବିଜେଡ଼ିର ଯିଏ ଥିଲେ ପୂର୍ବତନ ମନ୍ତ୍ରୀ, ଉପବାଚସ୍ପତି ଭଳି ବହୁ ନେତୃମଣ୍ଡଳୀ ଆଜି ଏଠି ସମାବେଦନ ହେଉଛନ୍ତି। ସେଇ ସ୍ୱର୍ଗତ ଦିବଙ୍ଗତ ଯିଏକି ଗରିବ, ଖଟିକିଆ, ମେହନତି ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ସ୍ୱରକୁ ଶାଣିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଏମ୍ପି ଥିଲେ, ବିଧାୟକ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଯେଉଁ ଶାସନ କାଳ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଓଡ଼ିଶା ଇତିହାସରେ ଏକ ଗୌରବୋଜ୍ଜଳ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ କିପରି ଭାବରେ ଆମ ସ୍ମୃତିପୁଟରେ ଉଜ୍ଜୀବିତ ରଖିବା ପାଇଁ ଏବଂ ଆଗାମୀ ଦିନର ଯୁବପିଢ଼ିମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଚେଷ୍ଟାରତ, ସେଥିପାଇଁ ଆଜି ସେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି।